ଏ ହେଉଛି ବାଲେଶ୍ୱର ସହର ରାଜା ବଗିଚାରେ ଥିବା ଓବିସି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ହଷ୍ଟେଲ। ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ହଷ୍ଟେଲକୁ ନଭେମ୍ବର 2021 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲେ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଗଛ ଉଠିଲାଣି ହଷ୍ଟେଲ କାନ୍ଥରେ। ଖାଲି କାନ୍ଥ ନୁହେଁ, ଝରକା କବାଟରେ ମାଡ଼ିଗଲାଣି ଲତା। ହଷ୍ଟେଲକୁ ଯିବାକୁ ଭୟ ବି ଲାଗିଲାଣି। ହଷ୍ଟେଲ ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୂରଦୂରାନ୍ତରୁ ସହରକୁ ପାଠ ପଢ଼ିବାକୁ ଆସୁଥିବା ଗରିବ, ମେଧାବୀ, ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ଉପରୁ ଆର୍ଥିକ ଚାପ ହଟାଇବା ପାଇଁ। ଏଥିପାଇଁ ଦୂରଦୂରାନ୍ତ ଗାଁଗୁଡ଼ିକରୁ ଛାତ୍ରଛାତ୍ରୀ ଆସି ବାଲେଶ୍ୱରର ବିଭିନ୍ନ କଲେଜରେ ଆଡମିସନ କରିଥିଲେ। ସ୍ୱପ୍ନ ଦେଖିଥିଲେ ବିନା ଦେୟରେ ଏହି ହଷ୍ଟେଲରେ ରହି ନିଜର ଭବିଷ୍ୟତ ଗଢ଼ିବେ। ହେଲେ ହଷ୍ଟେଲ ଅଟ୍ଟାଳିକା ଏବେ ଏକ ପ୍ରକାର ଭୂତକୋଠି ପାଲଟିଛି।
ଗରିବ ପିଲାଙ୍କ ପାଇଁ ଇନାଗୁରେସନ୍ ହେଇଥିଲା, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଇନାଗୁରେସନ୍ ହେଇଥିଲା, ଆମେ ସେଟା ଶୁଣିବାକୁ ପାଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କାହିଁ କାର୍ଯ୍ୟକାରୀରେ କାହିଁ ଆସିନାହିଁ। ମାନେ ଯାହାଫଳରେ କି ସବୁ ଯେତିକି ମାନେ ମେଧାବୃତ୍ତି ପିଲା ଆଉ ଯେଉଁମାନେ ସେଟାରେ ପାଇବାର ଯୋଗ୍ୟ ପିଲା, ଗରିବ ପିଲା, ଯେଉଁମାନେ ଯେଉଁଥି ଫଳରେ ଏତେ ଦୂରରୁ ଆସିକି ବାହାରେ ପ୍ରାଇଭେଟ୍ ହଷ୍ଟେଲରେ ସବୁ ପଇସା ଦେଇକି ରହୁଛନ୍ତି। ତ ସେଟା ଯଦି ଏବେ ଓପନ୍ ହୁଅନ୍ତା, ତାହେଲେ ସେଟାରେ କିଛି ଛୁଆମାନେ ଲାଭ ପାଇପାରନ୍ତେ, ଯାହାଫଳରେ କିଛି ଭଡ଼ା ଦେବା ପାଇଁ ପଡ଼ନ୍ତାନି ଏତେ, ଆଉ ସେମାନେ ଭଲସେ ପାଠପଢ଼ା ବି କରିପାରନ୍ତେ।
ଆମେ ଯେତେବେଳେ ଆଡ଼ମିସନ୍ ହେଇଥିଲୁ, ଯେ ଆଡ଼ମିସନ୍ ହେଲା ପରେ ଆମେ ଯେତେବେଳେ ଆସିଥିଲୁ, ଆମେ ଶୁଣିଥିଲୁ ଯେ 2000 ମାନେ 2021 ନଭେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଓବିସି ଏବଂ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ହଷ୍ଟେଲ ଲୋକାର୍ପଣ କରିଥିଲେ। ହଷ୍ଟେଲ ଖୋଲା ଅଛି କି ବନ୍ଦ ଅଛି, ଆଜି ଆମେ ଦେଖିପାରୁନୁ କି କୌଣସି ସୂଚନା ମିଳିନାହିଁ କି ଆମେ ଯେଉଁ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଆମେ ସେଠାରେ ରହିବୁ କି ନାହିଁ। ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ଆମକୁ ସେଇ ହଷ୍ଟେଲଟି, ଉକ୍ତ ହଷ୍ଟେଲଟି ଯଦି ଖୋଲା ହେଇଥାନ୍ତା, ଆମେ ଯଦି ସେଇଠି ରହିଥାନ୍ତୁ, ତାହେଲେ ଆମକୁ ବହୁତ କିଛି ସୁବିଧା ହେଇଥାନ୍ତା।
ବର୍ଷ ବର୍ଷ ବିତିଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନି ହଷ୍ଟେଲ। ଏଥିପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଆସନ୍ତା ଶିକ୍ଷାବର୍ଷ ବେଳକୁ ଏହା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇଯିବ।
ତ ମୋତେ ଲାଗୁଛି ଗୋଟେ ମାସ ଭିତରେ ଏସବୁ କାମ ଶେଷ ହେଇଯିବ और ସେଠି ଓବିସି ହଷ୍ଟେଲ ୱାର୍କିଂ ଆରମ୍ଭ ହେଇଯିବ। ସେଇଟା ସବୁ ପିଲାମାନେ ବେନିଫିଟ୍ ପାଇପାରିବେ, ସ୍ପେଶାଲି ଯଦି ଆମର କିଏ ବି ପିଲାମାନେ ଯେଉଁ ଦୂରରେ ରହୁଛନ୍ତି और ଏଠି ତାଙ୍କର ହାୟର ଷ୍ଟଡ଼ିଜ୍ ପାଇଁ ବେସିକାଲି ଯଦି କାହାକୁ ରଖିବାର ଅଛି 11th, 12th ବଗେରା ଇଏ ପାଇଁ, ତ ସେ ଆମର ଡିଡବ୍ଲ୍ୟୁଙ୍କ ପାଖରେ ଆପ୍ଲିକେସନ୍ କରିକି ତାଙ୍କୁ ଆମେ ଆଲର୍ଟ କରିଦେବୁ। ତ ବହୁତ ଶୀଘ୍ର ସେଇଟା ନେକ୍ସଟ ଏକାଡେମିକ୍ ଇୟର୍କୁ 100% ପିଲାମାନଙ୍କୁ ସେଇଟା ବେନିଫିଟ୍ ହେବ।
600 ଶଯ୍ୟା ବିଶିଷ୍ଟ ଏହି ହଷ୍ଟେଲ କେବେ କାର୍ଯ୍ୟକ୍ଷମ ହେଉଛି, ତାକୁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।